ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେଇଯିବି? ତାଙ୍କର ପାର୍ଟିରେ ସେମାନେ କଣ କରିବେ କଣ ନାହିଁ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ସେମାନେ ଯାହା କରୁଛନ୍ତି ତାଙ୍କ ଦଳ ନିଷ୍ପତ୍ତି ଉପରେ କରିବେ। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ। ବିଜେଡିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ଆଉ ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା। ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା?
ବିଜେପି ହୁଇସିଲ ଫୁଙ୍କିବାକୁ ଚାହୁଁନି ନା କଣ ସାର୍?
ହଁ, ବିଜେପି ମୁଁ ତ କହିସାରିଛି। ଆଉ ସବୁ ବିଷୟରେ ଯୋଉଟା ବାରମ୍ବାର ମତେ ପଚାରୁଛନ୍ତି, କହିସାରିଛି ତ। ଜନତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହବ, ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କଣଟା ହେଇଯିବ? ସୁଜାତା କୋଉ ରାଜନୀତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସେ ଆସିଲେ କି କିଏ ଆସିଲେ କଣଟା ହେଇଯିବ ବିଜେଡିର? ବିଜେଡିର ଭବିଷ୍ୟତ ଦେଖୁନି ଓଡ଼ିଶା। 50 ହେଇଗଲା।
50 ହେଇଗଲାଣି।
ଆପଣ ବର୍ଷ 2 ବର୍ଷ ଥିଲୁ, ଚାରିଟା କି ପାଞ୍ଚଟା ଥିବେ ସେମାନେ। ଆଉ କଣଟା କଣ ହବ କଣ ନାହିଁ ଆପଣ ଭବିଷ୍ୟତ କହିବ ନା, ଏବେ ତ କିଛି କହିହବନି।
ବିଜେଡିର ବରିଷ୍ଠ ମାନେ ବିକଳ୍ପ ଚିନ୍ତା କଲେଣି।
ବିକଳ୍ପ ଚିନ୍ତା କରନ୍ତୁ, ଯାହା ବିକଳ୍ପ ଚିନ୍ତା କରନ୍ତୁ। କିଛି ଗଣତନ୍ତ୍ର ଦେଶରେ କାହାକୁ ତ ମନା ନାହିଁ। ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କଣ ଚାହୁଁଛି କଣ ନାହିଁ।